ଓଡ଼ିଶାର 13ଟି ଟପ୍ ଟୁରିଷ୍ଟ ସ୍ପଟ୍, ଏଥିରେ କେତୋଟି ସ୍ଥାନ ଆପଣ ବୁଲି ସାରିଛନ୍ତି? କୌଣସି ସ୍ଥାନର ପର୍ଯ୍ୟଟନ ସ୍ଥଳୀ ସେହି ସ୍ଥାନର ସଂସ୍କୃତି ଓ କଳାକୃତିକୁ ପ୍ରତିପାଦିତ କରିଥାଏ। ଆଜି ଆମେ ଆପଣଙ୍କୁ ଆମ ଓଡ଼ିଶାର କିଛି ପର୍ଯ୍ୟଟନ ସ୍ଥଳ ବିଷୟରେ କହିବୁ, ଯାହା ଆମ ରାଜ୍ୟର ଐତିହ୍ୟ, କଳା ଓ ସଂସ୍କୃତି ବିଷୟରେ ଆମକୁ କିଛି ଜଣାଇଥାଏ। ଏହିସବୁ ସ୍ଥାନ ଆପଣ ନିଜ ପ୍ରିୟଜନଙ୍କ ସହ ବୁଲିପାରିବେ ଓ ମଜା ନେଇପାରିବେ। ପ୍ରଥମରେ ବେଳାଭୂମିର ସହର ପୁରୀ। ରାଜଧାନୀ ଭୁବନେଶ୍ୱର ଠାରୁ ପ୍ରାୟ 60 କିଲୋମିଟର ଦୂରରେ ବଙ୍ଗୋପସାଗର ଉପକୂଳରେ ଏହା ଅବସ୍ଥିତ। ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପାଇଁ ଏହି ସହରର ବିଶ୍ୱ ପ୍ରସିଦ୍ଧ, ଯାହାକି ଭାରତର ଚାରିଧାମ ମଧ୍ୟରୁ ଗୋଟିଏ। ଏହି ସ୍ଥାନକୁ ଶ୍ରୀକ୍ଷେତ୍ର ମଧ୍ୟ କୁହାଯାଏ। ଦ୍ୱିତୀୟରେ ପୁରୀ ଜିଲ୍ଲାରେ ଅବସ୍ଥିତ ଆଉ ଏକ ପ୍ରସିଦ୍ଧ ସହର କୋଣାର୍କ, ଯାହା ପୁରୀ ସହରଠାରୁ ମାତ୍ର 32 କିଲୋମିଟର ଦୂରରେ ଅବସ୍ଥିତ। ରାଜା ହିଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ନିର୍ମିତ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ଏଠାରେ ଅବସ୍ଥିତ। କୋଣାର୍କ ଅର୍କକ୍ଷେତ୍ର ନାମରେ ଏହା ପୁରାଣ ପ୍ରସିଦ୍ଧ। ତୃତୀୟରେ ଓଡ଼ିଶାର ମନ୍ଦିର ମାଳିନୀ ସହର ଭୁବନେଶ୍ୱର, ଯାହା 1972 ମସିହାରେ ରାଜଧାନୀର ମାନ୍ୟତା ପାଇଥିଲା। ଭୁବନେଶ୍ୱରରେ ବିଭିନ୍ନ କାଳର ପ୍ରାୟ 600ରୁ ଉର୍ଦ୍ଧ୍ୱ ମନ୍ଦିର ରହିଛି। ଚତୁର୍ଥରେ ଓଡ଼ିଶାର ସର୍ବପୁରାତନ ସହର ଓ ବାଣିଜ୍ୟର ମୁଖ୍ୟ କେନ୍ଦ୍ର କଟକ ସହର। କଟକ ସୁନା, ରୂପା ଓ ହାତୀଦାନ୍ତ ତାରକସି କାମ ସହ ସୂତା ଓ ରେଶମ ଲୁଗା ଶିଳ୍ପ ପାଇଁ ବେଶ୍ ପ୍ରସିଦ୍ଧ। କଟକ 989 ଖ୍ରୀଷ୍ଟାବ୍ଦରେ ରାଜଧାନୀ ଭାବେ ପରିଚୟ ପାଇଥିଲା। ପଞ୍ଚମରେ ଓଡ଼ିଶାର ସବୁଠୁ ବଡ଼ ହ୍ରଦ ଚିଲିକା, ଯାହାକି ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ ଜିଲ୍ଲାରେ ବିସ୍ତୃତ ଏକ କ୍ଷାରିଆ ହ୍ରଦ ଅଟେ। ଚିଲିକା ମଝିରେ ଏକ ଟାପୁରେ ମା କାଳିଜାଇଙ୍କ ପ୍ରସିଦ୍ଧ ମନ୍ଦିର ରହିଛି। ଷଷ୍ଠରେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଶିମିଳିପାଳ ଜାତୀୟ ଉଦ୍ୟାନ। ଏହା ବାଘ, ହରିଣ, ଭାଲୁ ସହ ବିଭିନ୍ନ ପ୍ରକାର ବନ୍ୟଜନ୍ତୁଙ୍କ ବାସସ୍ଥଳୀ। ଏଠାରେ ଶିମୁଳି ତଥା ରେଡ୍ ସିଲ୍କର ଘନ ଜଙ୍ଗଲ ରହିଥିବାରୁ ଶିମିଳିପାଳ ନାମଟି ସେଥିରୁ ଆସିଛି। ସପ୍ତମରେ କେନ୍ଦ୍ରାପଡ଼ା ଜିଲ୍ଲା ଅବସ୍ଥିତ ଆଉ ଏକ ଜାତୀୟ ଉଦ୍ୟାନ ତଥା ଅଭୟାରଣ୍ୟ ଭିତରକନିକା। 2002 ମସିହାରେ ଏହାକୁ ଆନ୍ତର୍ଜାତିକ ଆର୍ଦ୍ରଭୂମି ଘୋଷଣା କରାଯାଇଥିଲା। ଅଷ୍ଟମରେ ଓଡ଼ିଶାର କାଶ୍ମୀର ଭାବେ ସୁପ୍ରସିଦ୍ଧ ଦାରିଙ୍ଗବାଡ଼ି ପର୍ବତମାଳା, ଯାହାକି କନ୍ଧମାଳ ଜିଲ୍ଲାରେ ଅବସ୍ଥିତ। ଏହି ସ୍ଥାନ ଶୀତ ଦିନରେ କାଶ୍ମୀରର ଭ୍ରମ ସୃଷ୍ଟି କରେ। ନବମରେ କୋରାପୁଟ ସହରରୁ 21 କିଲୋମିଟର ଦୂରରେ ଅବସ୍ଥିତ ଜୟପୁର। ଜୟପୁର ରାଜମହଲ ଏହି ସହରର ସବୁଠୁ ବଡ଼ ଶୋଭା। ଏଠାକାର ଦରବାର ହଲରେ ସୁନା, ରୂପା, ଚନ୍ଦନ କାଠ, ଅଭ୍ର ଓ ଗୋଲାପ କାଠରେ ପ୍ରସ୍ତୁତ ବିଭିନ୍ନ ଅଙ୍କନ ସାଇତା ହୋଇ ରହିଥାଏ। ଦଶମରେ ଓଡ଼ିଶାର ଭାତହାଣ୍ଡି ବରଗଡ଼, ଯାହା ଅବିଭକ୍ତ ସମ୍ବଲପୁରରୁ ବିଭକ୍ତ କରାଯାଇଥିଲା। ଏହି ଜିଲ୍ଲାରେ ରାଜ୍ୟର ଅଧାରୁ ଅଧିକ ଧାନ ଚାଷ ହୁଏ ଓ ଅନ୍ୟାନ୍ୟ ଚାଷରେ ମଧ୍ୟ ଏହି ସ୍ଥାନ କୃଷିବହୁଳ ଅଟେ। 11 ନମ୍ବରରେ ଗୋପାଳପୁରର ବେଳାଭୂମି, ଯାହା ରାଜ୍ୟରେ ଏକ ବଡ଼ ପର୍ଯ୍ୟଟନସ୍ଥଳୀ। ବ୍ରହ୍ମପୁର ସହରଠୁ ମାତ୍ର 15 କିଲୋମିଟର ଦୂରରେ ଅବସ୍ଥିତ। ଏହି ସହର ମଧ୍ୟ ବଙ୍ଗୋପସାଗର କୂଳରେ ଅବସ୍ଥିତ। 12 ନମ୍ବରରେ ଓଡ଼ିଶାର ଶିଳ୍ପନଗରୀ ରାଉରକେଲା। ଓଡ଼ିଶାର ଉତ୍ତରରେ ତଥା ରାଜଧାନୀ ଭୁବନେଶ୍ୱର ଠାରୁ 340 କିଲୋମିଟର ଦୂରରେ ଅବସ୍ଥିତ ଏହା ଏକ ପ୍ରମୁଖ ନଗର। ନାନାଦି ଖଣିଜ ସମ୍ପଦରେ ପରିପୂର୍ଣ୍ଣ ଏହି ସ୍ଥାନକୁ ଇସ୍ପାତ ସହର ବୋଲି ମଧ୍ୟ କୁହାଯାଏ। 13 ନମ୍ବରରେ ଅଟ୍ରି, ଯାହାକୁ ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ ଏକ ଛୋଟିଆ ଗ୍ରାମ। ପରମ୍ପରା ଓ ବିଶ୍ୱାସ ଅନୁଯାୟୀ ମକର ସଂକ୍ରାନ୍ତି ଦିନ ଭୋର ସମୟରେ ଅଟ୍ରି ଉଷ୍ଣରୁ ବନ୍ଧ୍ୟା ନାରୀମାନେ ଶୁଦ୍ଧପୁତ ଭାବେ ଏହି ଦହଲରୁ ଗୁଆ ଖୋଜି ଭକ୍ଷଣ କରିବା ଦ୍ୱାରା ସନ୍ତାନବତୀ ହୁଅନ୍ତି।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।